ଦୁର୍ନୀତି ପେଡ଼ିରୁ ସରୁନି ଟଙ୍କା। ଅର୍ପିତାଙ୍କ ଘରେ ଟଙ୍କାର ପାହାଡ଼। 21 କୋଟି ପରେ ଆଉ 29 କୋଟି ବାହାରିଲା। ମେସିନ୍ ଆଉ ବ୍ୟାଙ୍କ ବାଲା ଟଙ୍କା ଗଣି ଗଣି ନୟାନ୍ତ। ମମତାଙ୍କ କ୍ୟାବିନେଟ୍ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଆଉ ଏକ ଘରେ ରେଡ୍ କରିଥିଲା ଇଡି। ରେଡ୍ ବେଳେ ଗୋଟିଏ ଥାକରୁ ପୁଳା ପୁଳା ଟଙ୍କା ବାହାରିଥିଲା। ବ୍ୟାଙ୍କରୁ ମେସିନ୍ ଆସିଥିଲା ଟଙ୍କା ଗଣିବା ପାଇଁ। କୋଟି କୋଟି ଟଙ୍କା ଗଣିଲା ମେସିନ୍। ଆଉ ଗୋଟିଏ କୋଠରୀରୁ 5 କେଜିର ସୁନା ବି ଜବତ ହୋଇଛି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଇଡି ଜବତ କରିଛି। ପୂର୍ବରୁ 21 କୋଟି ବାହାରିଥିଲା। ଗତ ଶୁକ୍ରବାର ଅର୍ପିତାଙ୍କ ଘରୁ 21 କୋଟି ଜବତ କରିଥିଲା ତଦନ୍ତକାରୀ ଟିମ୍। ରେଡ୍ ବେଳେ ଅର୍ପିତାଙ୍କ ଘରୁ ଯେଉଁ ଡାଏରୀ ଜବତ ହେଉଥିଲା, ସେଥିରୁ ଇଡି ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ଡାଏରୀରୁ ମିଳିଥିବା ସୂଚନା ଆଧାରରେ ଅଧିକ ଛାନଭିନ କରୁଛି ଇଡି। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରମୋଦ, ଅର୍ପିତାଙ୍କ ଠାରୁ ପୁଣି 28 କୋଟି ମିଳିବା ପରେ ଇଡିର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ?
ଦେଖନ୍ତୁ, ପୂର୍ବତନ ଶିକ୍ଷାମନ୍ତ୍ରୀ ଏବଂ ବର୍ତ୍ତମାନର ଶିଳ୍ପ ମନ୍ତ୍ରୀ ଡକ୍ଟର ପାର୍ଥ ଚଟ୍ଟୋପାଧ୍ୟାୟଙ୍କ ପରିଚିତା ଭାବେ ଅର୍ପିତା ମୁଖୋପାଧ୍ୟାୟଙ୍କ ପଶ୍ଚିମବଙ୍ଗରେ 11ଟି ସ୍ଥାନରେ ଥିବା ଅଟ୍ଟାଳିକା, ଫାର୍ମ ହାଉସ୍ ଏବଂ ବିଭିନ୍ନ ପ୍ଲଟ୍ରେ ବର୍ତ୍ତମାନ ଇଡି ପକ୍ଷରୁ ଡେରା ଚଳାଯାଇଛି। ଏବଂ ଆମେ ଜାଣନ୍ତି ଯେ ଗତ 23 ତାରିଖ ଦିନ ଟାଲିଗଞ୍ଜ ଡାଇମଣ୍ଡ ପ୍ଲାଜାରୁ ଉଦ୍ଧାର ହୋଇଥିଲା 21 କୋଟି 90 ଲକ୍ଷ ଟଙ୍କା ଏବଂ ଗତକାଲି ଉତ୍ତର 24 ପ୍ରଗନାର ବେଲଗାରିଆ ରତାଲା ଫ୍ଲାଟରୁ ଉଦ୍ଧାର ହୋଇଛି ପ୍ରାୟ 28 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ତେଣୁ ଏହା ସହିତ ସୁନା, 5 କିଲୋ ସୁନା ଏବଂ ବିଭିନ୍ନ ଦଲିଲ ଯେଉଁଥିରେ କି ପାର୍ଥ ଚଟ୍ଟୋପାଧ୍ୟାୟ ଏବଂ ଅର୍ପିତା ମୁଖୋପାଧ୍ୟାୟଙ୍କ ନାମରେ ରହିଛି, ସେସବୁ ଉଦ୍ଧାର ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଅର୍ପିତା ମୁଖୋପାଧ୍ୟାୟଙ୍କ ଘରୁ ଏକ କଳା ଡାଏରୀ ମିଳିଥିଲା। ସେହି କଳା ଡାଏରୀର ରହସ୍ୟ ବର୍ତ୍ତମାନ ଦୁଇ ଜଣଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ବିଚଳିତ କରିଛି। କାରଣ ଏହି କଳା ଡାଏରୀରେ ବିଭିନ୍ନ ସମ୍ପତ୍ତିର ନଜିରି ରହିଛି ଏବଂ ସେହି ସୂତ୍ରରେ ବର୍ତ୍ତମାନ ଇଡି ପକ୍ଷରୁ ତଲାସି ଆରମ୍ଭ କରାଯାଇଛି ଏବଂ ପଶ୍ଚିମବଙ୍ଗରେ ଥିବା 11ଟି ସ୍ଥାନରେ ବର୍ତ୍ତମାନ
ସେଇ କଳା ଡାଏରୀର ଆଧାରରେ ଏବେ ଇଡି ତଦନ୍ତ ଜାରି ରଖିଛି। କିନ୍ତୁ ଯେଉଁ 28 କୋଟି ଟଙ୍କା ମିଳିଛି, ଯେଉଁ କେଜି କେଜି ସୁନା ମିଳିଛି, ଏହା କାହାର? ଏ ସମ୍ପର୍କରେ ଇଡି କିଛି ସୂଚନା ପାଇଲାଣି?
ଏହା ସ୍ପଷ୍ଟ ଯେ ପୂର୍ବରୁ ଡକ୍ଟର ପାର୍ଥ ଚଟ୍ଟୋପାଧ୍ୟାୟ ଶିକ୍ଷାମନ୍ତ୍ରୀ ଥିଲେ ଏବଂ ଆମେ ଜାଣନ୍ତି ଯେ ହଜାର ହଜାର ପ୍ରାର୍ଥୀ ଚାକିରି ପାଇଁ ବର୍ଷ ବର୍ଷ ଧରି ଅନଶନ ରଖିଥିଲେ ସୁଦ୍ଧା ଏବଂ ଏସ୍ଏସ୍ସିରେ ଯେଉଁମାନେ ମେଧା ତାଲିକାରେ ନଥିଲେ, ସେମାନେ ନିଯୁକ୍ତି ପାଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପଶ୍ଚିମବଙ୍ଗର ବିଧାୟକମାନେ 10 ଜଣଙ୍କ ଲେଖା ନାମ ମଧ୍ୟ ସୁପାରିଶ କରିଥିଲେ ଏବଂ ସେଇ ଭିତ୍ତିରେ ଏସ୍ଏସ୍ସି ଯେଉଁ ପ୍ରାର୍ଥୀମାନଙ୍କୁ, ଯେଉଁମାନଙ୍କୁ ଚାକିରି ଦିଆଯାଇଛି, ଯେଉଁମାନେ କି ମେଧା ତାଲିକାରେ ନଥିଲେ, ସେମାନଙ୍କ ଠାରୁ 15 ଲକ୍ଷ, 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଆଯାଇଥିଲା ଏବଂ ସେହି ଟଙ୍କା ଏଠାକୁ ଆସିଛି ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଗୋରୁ ଚାଲାଣ, କୋଇଲା ଦୁର୍ନୀତି ଏବଂ ଟେଟ୍ ଏବଂ ଗ୍ରୁପ୍ ଡି ପରୀକ୍ଷା, ଗ୍ରୁପ୍ ଡିରେ ନିଯୁକ୍ତି, ଏହି ସମସ୍ତ ବିଷୟ ବର୍ତ୍ତମାନ ଜଟିଳ କରିଛି। ଏବଂ
ଇଡିର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହୁଛି ତା ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।